ଦିନ ତଳେ ମୁଇଁ ଆସିଥିଲି, ମୋର ଯାହା ମନେ ପଡ଼ୁଛେ ପାଖାପାଖି 25 ବର୍ଷ ତଳେ। ଆର୍ ଇନେ ଗୋଟେ ସଂଗ୍ରାମର ନାରା ଦେଇକରି ଆମେ ଯାଇଥିଲୁ ସେତେବେଳେ। ସେ ସଂଗ୍ରାମଟା ଅଧୁରା ରହିଗଲା, ପୁରା ନାଇଁ ହେଇପାରେ। ଅନେକ ଚେଷ୍ଟା ମଝିରେ କରିଛେ, କିନ୍ତୁ ସଫଳ ନାଇଁ ହେଇପାରେ। ଆଜି ମାଣିକେଶ୍ୱରୀଙ୍କ ନିର୍ଦ୍ଦେଶରେ, ମା ମାଣିକେଶ୍ୱରୀଙ୍କ ନିର୍ଦ୍ଦେଶରେ ଆସିଛେ ମୁଁ ବୋଲିକରି ମୁଇଁ ଭାବୁଛେ। ନହେଲେ ଏତ୍କି ଦିନ ପରେ ମୁଁ ନାଇଁ ଫେରିଥିତି ମାଟି। ଆସିଛେ, ସମର୍ପିତ ସେବା ଦେବାର ଲାଗି ଚାହୁଁଛେ। ଗୋଟେ ଉଦ୍ଦେଶ୍ୟ, ସମର୍ପିତ ସେବା।
ସେବା ତ ଅନେକ ସେବା ଅଛି, ସେ ଭିତରୁ ମୁଖ୍ୟ ସେବା କାଣା ରହିବା? ଅନେକ ସେବା ଅଛି, ସେ ସେବା ଭିତରୁ ମୁଖ୍ୟ ଉଦ୍ଦେଶ୍ୟ, ମୁଖ୍ୟ ସେବା।
ଉଦ୍ଦେଶ୍ୟ ବିହୀନ ସେବା ହେ। ମୁଇଁ କହିଛେ, ମୋର ଭାଷଣରେ ଅନେକ ଥର କହିଛେ, ଉଦ୍ଦେଶ୍ୟ ବିହୀନ ସେବା। ମୁଇଁ ମେଡ଼ିକାଲକେ ଯେତେବେଳେ ପଠାଏ, ମୁଇଁ ନାଇଁ ଭାବେ ସେ କେନ୍ ପାର୍ଟିର, ମୋତେ ଭୋଟ ମିଲବା କି ନାଇଁ, ମୁଇଁ ଇଲେକ୍ସନ୍ ଠିଆ ହେବି କି ନାଇଁ। ପାଠ ପଢ଼ାଇଲା ବେଳେ ଛୋଟ ଛୋଟ ଛୁଆମାନକେ କେବେ ନାଇଁ ଭାବି, ମୁଇଁ ଏଟାକେ ପାଠ ପଢ଼ୁଛେ, ଇ ମୋତେ ଭୋଟ ଦେବା କି ନାଇଁ, ଇଲେକ୍ସନ୍ସରେ ମୁଇଁ ଲଢ଼ବି କି ନାଇଁ, ନାଇଁ ଭାବି କରି ମୁଇଁ କରସେ ସେବା। ମୋର୍ ସେବା ଜାରି ରହବା। ମୁଇଁ କଳାହାଣ୍ଡିକେ ନିର୍ମାଣ କରବାର୍ ଲାଗି ଚାହୁଁଛେ, ଗୋଟେ ନୂଆ ଦିଶାରେ ଦେବାର୍ ଲାଗି ଚାହୁଁଛେ। ମୁଇଁ ନାଇଁ ଜାଣେ ମା ମାଣିକେଶ୍ୱରୀଙ୍କର କାଣା ନିର୍ଦ୍ଦେଶ ଅଛି, କିନ୍ତୁ ଯଦି ମୋତେ ନିର୍ଦ୍ଦେଶ ମିଳବା, ଯଦି ମୁଇଁ ସଫଳ ହେବି, ମୁଇଁ ଯେନ୍ କାର୍ଯ୍ୟକ୍ରମ କରୁଛେ, ଲୋକ ଦେଖିବେ କଳାହାଣ୍ଡିର MP ଆର୍ MLAର ପରିଭାଷାକେ ବଦଳାଇ ଦେବାର ସାମର୍ଥ୍ୟ ମୁଇଁ ରଖୁଛେ ଆର୍ ବଦଳାଇବି। ଧନ୍ୟବାଦ।